ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏକ ବହୁ ପ୍ରାଚୀନ ଦିବ୍ୟ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯାହା ଅତ୍ୟନ୍ତ ଶକ୍ତିଶାଳୀ ତଥା ବହୁ ପ୍ରଭାବଶାଳୀ ଚମତ୍କାରୀ ମନ୍ତ୍ର। ଆପଣ ରାତିରେ ଶୋଇବା ପୂର୍ବରୁ ଶେଯ ଉପରେ ବସି ମାତ୍ର 3 ଥର ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଏହାର ପ୍ରଭାବ ସକାଳେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବ୍ୟକ୍ତିର ପାଖରେ ଯେଉଁ ବସ୍ତୁର ଅଭାବ ଥାଏ, ସେ ବସ୍ତୁ ନ ମିଳିବା ପର୍ଯ୍ୟନ୍ତ ସେ ସର୍ବଦା ଚିନ୍ତିତ ରହିଥାଏ। ଏପରିକି ରାତିରେ ମଧ୍ୟ ଭଲ ନିଦ ଆସିନଥାଏ। ଆମର ଜୀବନରେ ଏହିପରି ଅନେକ ସମସ୍ୟା ଦେଖାଦେଇଥାଏ, ଯେପରିକି ଘରେ ଆର୍ଥିକ ସମସ୍ୟା ଅନାଟନ ଲାଗି ରହିବା ସହ ବିବାହରେ ଅହେତୁକ ବିଳମ୍ବ ଘଟିବା, ଚାକିରି ଭଲ ଚାକିରିଟିଏ ନ ମିଳିବା, ବଣିଜ ବେପାର ବା ବେପାରରେ ମାନ୍ଦା ଅବସ୍ଥା ଲାଗି ରହିବା, କୌଣସି ରୋଗ ବେମାରୀରେ ପୀଡ଼ିତ ରହି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ସେଥିରେ ରୋଗମୁକ୍ତ ନ ହୋଇପାରିବା, ଋଣ କରଜରେ ବୁଡ଼ି ରହିବା, କିଛି ବ୍ୟକ୍ତି ମଧ୍ୟ ନିସନ୍ତାନ ଯୋଗୁଁ ବରାବର ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି। ନାନା ପ୍ରକାର ଡାକ୍ତରୀ ଚିକିତ୍ସା କରି ମଧ୍ୟ କିଛି ସୁଫଳ ପାଇପାରିନଥାନ୍ତି। କୌଣସି ପ୍ରବେଶିକା ପରୀକ୍ଷା ବା ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇ ସଫଳ ନ ହୋଇପାରି ହତାଶ ହୋଇପଡ଼ିବା। ଆପଣ ଭାବୁଛନ୍ତି ଆପଣ ନକାରାତ୍ମକ ପ୍ରଭାବରେ ଏପରି ଛନ୍ଦି ହୋଇପଡ଼ିଛନ୍ତି, ଯେଉଁ କାମରେ ହାତ ମାରିଲେ ସେଥିରେ କେବଳ ବିଫଳତାର ସ୍ୱାଦ ଚାଖିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ସର୍ବଦା ଭୂତ ପ୍ରେତ ଶତ୍ରୁ ଭୟ, ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଏପରି ଭୟ ମାନସିକ ଉପରେ ଆପଣ ମନ ମଧ୍ୟରେ ରହୁଅଛି। ଏହିପରି ଭିନ୍ନ ଭିନ୍ନ ସମସ୍ୟା ଦେଇ ବ୍ୟକ୍ତିଟିଏ ବା ଆମେ ଗତି କରିଥାଉ। ଏହି ସମସ୍ୟା ଆମକୁ ନର୍କ ଯନ୍ତ୍ରଣା ଆଡ଼କୁ ଟାଣି ନେଇଥାଏ। ସମସ୍ୟାରୁ ସୃଷ୍ଟି ହୁଏ ମନସ୍ତାପ, ଫଳରେ ରାତିରେ ଭଲ ନିଦ ମଧ୍ୟ ଆସିନଥାଏ। ଏହାର ନିରାକରଣ ନିମନ୍ତେ ଆଜି ଏଭଳି ଏକ ଦିବ୍ୟ ମନ୍ତ୍ର ସମ୍ବନ୍ଧରେ ଜାଣିବା। ଏହି ମନ୍ତ୍ର ସହିତ ଆପଣଙ୍କୁ ଭିଜୁଆଲାଇଜେସନ୍ କରିବାକୁ ପଡ଼ିବ ବା କଳ୍ପନା କରିବାକୁ ପଡ଼ିବ ବା ମନ ମଧ୍ୟରେ ଚିନ୍ତା କରିବାକୁ ପଡ଼ିବ। ଯେଉଁ ଜିନିଷ ବା ବସ୍ତୁ ପାଇବା ପାଇଁ ଆପଣ ଚାହୁଁଛନ୍ତି, ଯେଉଁ ସମସ୍ୟାର ନିରାକରଣ ଆପଣ ଚାହୁଁଛନ୍ତି, ସେସବୁ ବସ୍ତୁକୁ ଆପଣ ପାଇଯାଇଛନ୍ତି, ଆପଣଙ୍କର ସମସ୍ୟାର ଅନ୍ତ ଘଟି ସାରିଛି ବା ଆପଣଙ୍କର ସମସ୍ୟାର ଶେଷ ହୋଇଯାଇଛି, ଆପଣଙ୍କର ସମସ୍ୟାର ସମାଧାନ ହୋଇଯାଇଛି। ଏହାକୁ ଚିନ୍ତା କରିବା ବା କଳ୍ପନା କରିବାକୁ ପଡ଼ିବ। ଯେତେବେଳେ ଆପଣ 3 ଥର ଏହି ମନ୍ତ୍ରକୁ ଜପ କରିବେ, ସେହି ସମୟରେ ମନରେ ଭାବନା ଆଣିବେ, କଳ୍ପନା କରିବେ ଯେଉଁ ଜିନିଷ ବା ବସ୍ତୁ ପାଇବା ପାଇଁ ଆପଣ ଚାହୁଁଥିଲେ ବା ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଚାହୁଁଥିଲେ, ମୁଁ ସେ ସମସ୍ୟାରୁ ସମ୍ପୂର୍ଣ୍ଣ ରୂପେ ସେ ସମସ୍ୟାରୁ ମୁକ୍ତି ପାଇଯାଇଅଛି। ଏହି ଭାବନାକୁ 100% ମନ ମଧ୍ୟରେ ରଖି ଏହି ମନ୍ତ୍ରକୁ 3 ଥର ଜପ କରିବେ। ବ୍ୟକ୍ତିର ଇଚ୍ଛା ବା ମନସ୍କାମନା ପୂରଣ ହୋଇସାରିବା ପରେ ଯେତିକି ଖୁସି ହେବା କଥା ସେତିକି ଖୁସି ଅନୁଭବ ବ୍ୟକ୍ତ କରିବେ। ଭଗବାନ ଆପଣଙ୍କର ଇଚ୍ଛାକୁ ପୂରଣ କରିଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେବେ। ମନ ମଧ୍ୟରେ ଭଗବାନଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆପଣଙ୍କର ଇଚ୍ଛା ପୂରଣ କରିଥିବାରୁ ବାରମ୍ବାର ଧନ୍ୟବାଦ ଅର୍ପଣ କରନ୍ତୁ। ଆପଣ ଯଦି ଭିଜୁଆଲାଇଜେସନ୍ କରିବା ସହ ଏହି ମନ୍ତ୍ରକୁ ଜପ କରିବେ, ଖୁବ୍ କମ୍ ସମୟ ମଧ୍ୟରେ ବା କେତେ ଘଣ୍ଟା ମଧ୍ୟରେ ଚାହିଁଲେ ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ତେଣୁ ଧ୍ୟାନ ରଖିବେ, ସମ୍ପୂର୍ଣ୍ଣ ସକାରାତ୍ମକ ଦିଗରେ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଯାଇଛି, ଏଇଭଳି ଭାବନା, ଏହିଭଳି କଳ୍ପନା ମନରେ ରଖି ମନ୍ତ୍ରଟିକୁ ଜପ କଲେ ଅତି ଶୀଘ୍ର ଆପଣ ଏହାର ରେଜଲ୍ଟ ପାଇପାରିବେ। ନଚେତ ଇଚ୍ଛା ପୂରଣ ହେବା ପାଇଁ ବହୁତ ବିଳମ୍ବ ଘଟିବ। ଏହିପରି ସକାରାତ୍ମକ ସୂଚନା କରି ମନ୍ତ୍ରଟିକୁ 3 ଥର ଜପ କରି ଶୋଇଯାଆନ୍ତୁ। ଆପଣ ଶୋଇଥିବା ଅବସ୍ଥାରେ ମଧ୍ୟ ସ୍ୱପ୍ନରେ ହେଉ କିମ୍ବା ସକାଳେ କୌଣସି ବ୍ୟକ୍ତିଙ୍କ ଜରିଆରେ ହେଉ, ଆପଣଙ୍କର ସଫଳତାର ବାର୍ତ୍ତା ଆପଣଙ୍କ ପାଖରେ ଅବଶ୍ୟ ଆସି ପହଞ୍ଚିଯିବ। ଏହିପରି ସକାରାତ୍ମକ ଚିନ୍ତା ବା ସୂଚନା କରି ରଖି ମନ ମଧ୍ୟରେ ମନ୍ତ୍ରଟିକୁ ତିନିଥର ଜପ କଲେ ପ୍ରଥମ ଦିନରୁ ହିଁ ସଫଳତା ମିଳିବା ଆରମ୍ଭ ହୋଇଯିବ। ଆପଣ ମଧ୍ୟ ସ୍ୱପ୍ନ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ କ'ଣ ସବୁ କରିବାକୁ ପଡ଼ିବ, କେଉଁ ବ୍ୟକ୍ତିର ସହାୟତା ନେବାକୁ ପଡ଼ିବ, ଏହା ଆପଣଙ୍କୁ ମଧ୍ୟ ସ୍ୱପ୍ନ ମାଧ୍ୟମରେ ଦୃଶ୍ୟମାନ ହୋଇଥାଏ। ଏହିପରି କିଛି ସମସ୍ୟା ଅଛି, କେତେ ଘଣ୍ଟା ମଧ୍ୟରେ ସମାଧାନ ହୋଇଯାଇଥାଏ, ତ କିଛି ସମସ୍ୟା ପାଇଁ ଆପଣଙ୍କୁ ସମୟ ଲାଗିଥାଏ। ଏଥିପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରତିଦିନ ଶୋଇବା ପୂର୍ବରୁ ଭିଜୁଆଲାଇଜେସନ୍ ସହ ମନ୍ତ୍ରଟିକୁ ତିନିଥର ଜପ କରିବାକୁ ପଡ଼ିବ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ ନିଶ୍ଚୟ ହେବ। କିଛି କଠିନ ସମସ୍ୟା ରହିଥାଏ, କିଛି ଯେଉଁ ସମସ୍ୟା ବା ଦୀର୍ଘକାଳୀନ ସମସ୍ୟା ରହିଥାଏ, ଯେଉଁ ସମସ୍ୟାକୁ ପୂରଣ ହେବା ପାଇଁ କିଛି ଦିନ ସମୟ ଲାଗିପାରେ। ତେଣୁ ଆପଣଙ୍କୁ ଏଥିପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏଥିପାଇଁ ପ୍ରତିଦିନ ଆପଣ ଶୋଇବା ପୂର୍ବରୁ ଆପଣ ନିଜ ମନ ମଧ୍ୟରେ କଳ୍ପନା କରି ଆପଣଙ୍କର ସେ ସମସ୍ୟା, ଆପଣଙ୍କର ସେ ଇଚ୍ଛା, ଆପଣଙ୍କର ସେ ମନସ୍କାମନା, ଆପଣ ଯେଉଁ ଜିନିଷ ପାଇବାକୁ ଚାହୁଁଥିଲେ, ଯେଉଁ ବସ୍ତୁ ପାଇବା ପାଇଁ ଇଚ୍ଛା ରଖିଥିଲେ, ସେ ସମସ୍ତ ଆପଣ ପାଇଯାଇଛନ୍ତି, ଏହିପରି ମନ ମଧ୍ୟରେ କଳ୍ପନା କରି, ସୂଚନା କରି, ଚିନ୍ତା କରି ଏହି ମନ୍ତ୍ରଟିକୁ ନିଷ୍ଠା, ଦୃଢ଼ ଭକ୍ତି ବିଶ୍ୱାସର ସହ ଆପଣ ଏହି ମନ୍ତ୍ରଟିକୁ ତିନିଥର ଜପ କରନ୍ତୁ। ମନ୍ତ୍ରଟି ଆସନ୍ତୁ ଜାଣିବା। ମନ୍ତ୍ରଟି ହେଲା ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ଇଏ ଚାରିଜଣ, ସନକ, ସନନ୍ଦନ, ସନାତନ, ସନତ କୁମାରା, ଇଏ ଚାରିଜଣ ହେଲେ ବ୍ରହ୍ମାଜୀଙ୍କର ଏଇ ଚାରି ପୁତ୍ର। ସୃଷ୍ଟିର କାର୍ଯ୍ୟ ନିମନ୍ତେ ଏଇ ଚାରିଜଣ ସର୍ବଦା 5 ବର୍ଷର ବାଳକ ରୂପେ ରହିଥାନ୍ତି। ସୃଷ୍ଟିର କାର୍ଯ୍ୟ ନିମନ୍ତେ ବ୍ରହ୍ମାଜୀ ଏହି ଚାରି ପୁତ୍ରଙ୍କୁ ସୃଷ୍ଟି କରିଥିଲେ। ଏହି ଚାରି ପୁତ୍ର ହେଲେ ସନକ, ସନନ୍ଦନ, ସନାତନ, ସନତ କୁମାରା। କୁହାଯାଏ ଏହି ଚାରି ପୁତ୍ର ଭଗବାନ ବିଷ୍ଣୁଙ୍କର ଅବତାର। ଏମାନେ ସର୍ବଦା 5 ବର୍ଷର ବାଳକ ରୂପେ ରହିଥାନ୍ତି। ଏହି ମନ୍ତ୍ରକୁ ତିନିଥର ପାଠ କରିବେ। ଭଗବାନ ବିଷ୍ଣୁଙ୍କର ଏହି ରୂପକୁ ମନ ମଧ୍ୟରେ ଧ୍ୟାନ କରି, ଆଜ୍ଞା ଚକ୍ରରେ ଧ୍ୟାନ ରଖି ଏହି ମନ୍ତ୍ରଟିକୁ ଭିଜୁଆଲାଇଜେସନ୍ ସହ ଆପଣ ତିନିଥର ନିଶ୍ଚୟ ପାଠ କରନ୍ତୁ। ନିଶ୍ଚୟ ସକାଳେ ଆପଣ ଏହାର ପରିଣାମ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।